ଯେଉଁ ଜାଗାରେ ଆତ୍ମହତ୍ୟା କରାଯାଇଥିଲା, ଯେଉଁ ଜାଗାରେ ଏ ଘଟଣା ଘଟିଥିଲା, ସେ ଜାଗାକୁ ବର୍ତ୍ତମାନ ସମୟରେ ତାଙ୍କୁ ଖାରବେଳନଗର ଥାନା ପୋଲିସ ନେଉଛି ଏବଂ ସେଠାରେ କେଉଁଭଳି ଭାବରେ, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏ ଘଟଣା ଘଟିଛି ତାପରେ ଚିତ୍ତରଞ୍ଜନ ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳକୁ ଯିବା ପରେ ସେ ସେଠାରେ ତାଙ୍କର ଝୁଲନ୍ତା ମୃତଦେହଟିକୁ ବାହାର କରିଛନ୍ତି, ଯେଉଁ ଓଢ଼ଣୀ ଲାଗିଥିଲା ତାକୁ ଖୋଲିଛନ୍ତି ଏବଂ ତାକୁ ଖୋଲି ସାରିବା ପରେ ତାକୁ ନେଇ ସେ ମୃତଦେହକୁ ତଳକୁ ଆଣିଛନ୍ତି, ତାକୁ ଶୁଏଇଛନ୍ତି, ସେଠାରେ ତାଙ୍କୁ ପାଣି ମାରିଛନ୍ତି ତାଙ୍କ ମୁହଁରେ ଏବଂ ଯେତେବେଳେ ଉଠି ନାହାନ୍ତି ଏବଂ ସେ ଦେଖିବାକୁ ପାଉଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ମୃତ୍ୟୁ ହୋଇସାରିଛି, ସେ ଭୟଭୀତ ହୋଇଛନ୍ତି ଏବଂ ଭୟଭୀତ ହେବା ପରେ ସେ ସିଧାସଳଖ ସେ ଜାଗା ଛାଡ଼ି ପଳେଇଛନ୍ତି। ଏବଂ ପରେ ଯେତେବେଳେ ତାଙ୍କ କଥା ସାମ୍ନାକୁ ଆସିଛି, ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଛି, ତାକୁ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି ବର୍ତ୍ତମାନ ସମୟରେ ସେ ଘଟଣାସ୍ଥଳକୁ ନିଆଯାଉଛି। ତାଙ୍କୁ ସେଠାରେ ତାଙ୍କର ଯେଉଁ ସିନ୍ ରିକ୍ରିଏସନ୍ ରହିଛି ତାହା ସେଠାରେ କରାଯିବ ଏବଂ ତା ସହିତ ଯେ ତାପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମୟରେ ଖାରବେଳନଗର ଥାନା ପୋଲିସର ଯେଉଁ ଟିମ୍ ରହିଛି ସେ ଆସି ପହଞ୍ଚି ଯାଇଛି ଏବଂ ତାଙ୍କୁ ନେଇ ସିଧାସଳଖ ତାଙ୍କର ଯେଉଁ ସ୍ଥାନରେ ଶାସ୍ତ୍ରୀନଗର ସ୍ଥିତ ଘରେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେହି ସ୍ଥାନକୁ ବର୍ତ୍ତମାନ ତାକୁ ନିଆଯାଉଛି ଏବଂ ସେଠାରେ ତାଙ୍କର ସିନ୍ ରିକ୍ରିଏସନ୍ କରାଯିବ ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘଟଣା ଘଟିଲା, କେଉଁଭଳି ଭାବରେ ଏ ତମାମ ଜିନିଷ ଘଟିଲା, କାରଣ 306 ଦଫା ଲାଗିଛି, ତା ସହିତ 201 ଦଫା ଲାଗିଛି, 306 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ପ୍ରମାଣ ନଷ୍ଟ, ଏଇଭଳି ଦଫା ତା ନାଁରେ ଲାଗିଛି। ତେଣୁ ପୋଲିସ ବର୍ତ୍ତମାନ ସମୟରେ ତାର ଯେଉଁ ପ୍ରମାଣ ରହିଛି ସେଗୁଡ଼ିକ ଯୋଗାଡ଼ କରିବାରେ ଲାଗିଛି। ଆମେ ଜାଣିଛନ୍ତି ସିଡିଆର୍ ମଧ୍ୟ ଯାଞ୍ଚ କରାଯାଇଥିଲା ଶୁଭଶ୍ରୀଙ୍କ ଫୋନ୍ରୁ ଏବଂ ଯେଉଁଥିରେ କି ଜଣାପଡ଼ିଥିଲା ଯେ ବାରମ୍ବାର ଚିତ୍ତରଞ୍ଜନକୁ ଫୋନ୍ କରିଛନ୍ତି ଏବଂ ଚିତ୍ତରଞ୍ଜନ ସହିତ ଶୁଭଶ୍ରୀଙ୍କର ଯେଉଁ ସମ୍ପର୍କ କଥା ଥିଲା ତାହା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଏଠାରେ କହି ରଖିବାକୁ ଚାହେଁ, ଉଭୟ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀ ଦୂର ସମ୍ପର୍କୀୟ ଏବଂ ପରସ୍ପରକୁ ପୂର୍ବରୁ ମଧ୍ୟ ଜାଣିଛନ୍ତି। ଯେତେବେଳେ ଉଭୟଙ୍କର ବୟସ ମଧ୍ୟ 25 ବର୍ଷ ବୋଲି କୁହାଯାଇଛି ଏବଂ 2014ରେ ବିବାହ କରିଥିଲେ ଶୁଭଶ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଏବଂ ବିବାହ କରିସାରିବା ପରେ ମଧ୍ୟ ସେ ଚିତ୍ତରଞ୍ଜନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ସମ୍ପର୍କ ବଢ଼ିଥିଲା ଏବଂ ସମ୍ପର୍କ ବଢ଼ିବା ସହିତ ତାଙ୍କର ଯେଉଁ ଦେଖା ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ସମ୍ପର୍କରେ ନିବିଡ଼ତା ବଢ଼ିଥିଲା ଏବଂ ସେହି ଆଧାରରେ ତାଙ୍କର ଯେଉଁ ପ୍ରେମ ସମ୍ପର୍କ ରହିଥିଲା ତାହା ମଧ୍ୟ ବଢ଼ିଥିଲା ଏବଂ ବାରମ୍ବାର ମଧ୍ୟ ଦେଖା କରିବାକୁ ଚିତ୍ତରଞ୍ଜନ ଆସୁଥିଲେ, ଶୁଭଶ୍ରୀଙ୍କ ସହ ଦେଖା ସାକ୍ଷାତ ମଧ୍ୟ କରୁଥିଲେ। ଏବଂ ଘଟଣା ଦିନ କଥା ଯଦି କହିବା, ତା ପୂର୍ବରୁ ସ୍ୱାମୀ ଘରେ ନଥିବା ଅବସ୍ଥାରେ ଶୁଭଶ୍ରୀ ତାଙ୍କର ଜଣେ ସ୍ୱାମୀଙ୍କ ବନ୍ଧୁଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ଯେଉଁ କାରଣ ନେଇ ଝଗଡ଼ା ହୋଇଥିଲା ଚିତ୍ତରଞ୍ଜନଙ୍କ ସହ ଶୁଭଶ୍ରୀଙ୍କର ଝଗଡ଼ା ହୋଇଥିଲା, କ'ଣ ପାଇଁ ସେମାନେ ବା କ'ଣ ପାଇଁ ସେମାନେ ସାଙ୍ଗ ହୋଇ ଗଲେ, କ'ଣ ପାଇଁ ଚିତ୍ତରଞ୍ଜନକୁ ଜଣାଗଲା ନାହିଁ ବା ତାଙ୍କୁ ସାଙ୍ଗରେ ନେଲେ ନାହିଁ ଏବଂ ଏଥିସହିତ ତାଙ୍କ ସ୍ୱାମୀ ନଥିବା ଅବସ୍ଥାରେ ମଧ୍ୟ କ'ଣ ପାଇଁ ସେମାନେ ଏ ଜାଗାକୁ ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ, ସେ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଗାଳିଗୁଲଜ ହୋଇଥିଲା। ଯାହା ପୋଲିସ ଗତକାଲି ଡିସିପି ଯେଉଁ ବୟାନ ଦେଇଥିଲେ ଯେ ପ୍ରକୃତରେ ଘଟଣା କ'ଣ ଥିଲା, ସେଥିରେ ସେ ସ୍ପଷ୍ଟ ଭାବେ କହିଥିଲେ ଏଇ କଥା। କାରଣ ସେମାନେ ଯେତେବେଳେ ଚିତ୍ତରଞ୍ଜନକୁ ଗିରଫ କରୁଛନ୍ତି, ତାକୁ ଅଧିକା ପଚରାଉଚରା କରିଛନ୍ତି, ସେ ସତ ମାନିଥିବା କଥା ସାମ୍ନାକୁ ଆସୁଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ କଥା ଡିସିପି କହୁଥିଲେ ଯେ ଏମାନେ ଯେତେବେଳେ ଘଟଣା ଘଟିବା ପୂର୍ବ ଦିନ ତାଙ୍କର ଝଗଡ଼ା ହୋଇଛି, ଚିତ୍ତରଞ୍ଜନ ତାଙ୍କୁ ଗାଳିଗୁଲଜ କରିଛନ୍ତି, ଆସଲ୍ଟ କରିଛନ୍ତି ଏବଂ ଯାହାଫଳରେ କି ଡିପ୍ରେସନକୁ ଆସିଯାଇଛନ୍ତି ଶୁଭଶ୍ରୀ ଏବଂ ତାପରେ ମଧ୍ୟ ଆତ୍ମହତ୍ୟା କରିବା ପୂର୍ବରୁ ସେ ଫୋନ୍ ମଧ୍ୟ କରିଛନ୍ତି ଏବଂ ଫୋନ୍ କରିବା ସମୟରେ ମଧ୍ୟ 27 ସେକେଣ୍ଡ କଥା ହେବା କଥା ସାମ୍ନାକୁ ଆସିଛି ଏବଂ ତାପରେ ଯାଇ ଯେତେବେଳେ ଡିପ୍ରେସନ ଅଧିକା ମାତ୍ରାରେ ହୋଇଛି, ସେ ସାଙ୍ଗେ ସାଙ୍ଗେ ଯେଉଁ ଓଢ଼ଣୀ ଲଗାଇ ତାଙ୍କର ଆତ୍ମହତ୍ୟା କରିଦେଇଛନ୍ତି ଏବଂ ଆତ୍ମହତ୍ୟା କରିବା କଥା ସେ କରିବେ ବୋଲି ଜଣେଇଛନ୍ତି ଚିତ୍ତରଞ୍ଜନକୁ। ଚିତ୍ତରଞ୍ଜନ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଟ୍ୟୁସନ ଟିଚର ରହିଛନ୍ତି, ତାଙ୍କର ପୁଅର ଯେଉଁ ଟ୍ୟୁସନ ଟିଚର, ତାଙ୍କୁ କହିଛନ୍ତି ଯାଇକି ଶୁଭଶ୍ରୀ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି, ତୁରନ୍ତ ଯାଇ ଦେଖିବା ପାଇଁ। ଏବଂ ତୁରନ୍ତ ମଧ୍ୟ ଟ୍ୟୁସନ ଟିଚର ମଧ୍ୟ ଯିଏ ରହିଛନ୍ତି ତାଙ୍କ ପଡ଼ୋଶୀ, ସେ ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ, କିନ୍ତୁ ସେଠି ପହଞ୍ଚିବା ସମୟରେ ଆତ୍ମହତ୍ୟା କରିସାରିଛନ୍ତି ଶୁଭଶ୍ରୀ। ତେଣୁ ତାକୁ ଯେତେବେଳେ ସେ କହିଛନ୍ତି ଚିତ୍ତରଞ୍ଜନକୁ ଯେ ଶୁଭଶ୍ରୀ ଆତ୍ମହତ୍ୟା କରିସାରିଛନ୍ତି, ସେ ପୁଣି ଥରେ ଆସିଛି ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ଘରକୁ ଆସିଛି ଏବଂ ଶୁଭଶ୍ରୀଙ୍କ ଘରକୁ ଆସିବା ପରେ ମଧ୍ୟ ସେ ଦେଖିବାକୁ ପାଇଛି ଝୁଲନ୍ତା ଅବସ୍ଥାରେ ମୃତଦେହ ରହିଛି ଏବଂ ସେ ଝୁଲନ୍ତା ଅବସ୍ଥା ମୃତଦେହକୁ ସେ ଯେଉଁ ଓଢ଼ଣୀ ରହିଛି ତାକୁ ସେ ଛିଣ୍ଡାଇ ତାକୁ ବାହାର କରିଛି, ମୃତଦେହକୁ ତଳକୁ ଆଣିଛି, ପାଣି ଛିଞ୍ଚି ଉଠେଇବାକୁ ଉଦ୍ୟମ କରିଛି, କିନ୍ତୁ ସେଥିରେ ସଫଳ ହୋଇପାରି ନାହିଁ ଏବଂ ଯାହାଫଳରେ କି ସେ ଭୟଭୀତ ହୋଇଯାଇଛି। କାରଣ ସେ ଯେତେବେଳେ ଜାଣିଛି ମୃତ୍ୟୁବରଣ କରିସାରିଛନ୍ତି।
ଶୁଭଶ୍ରୀ ସିଧାସଳଖ ସେ ଯେଉଁ ଓଢ଼ଣୀ ରହିଛି ତାକୁ ଧରି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ତାପରେ ପୋଲିସ ଆସି ପହଞ୍ଚିଛି, ମୃତଦେହକୁ ଜବତ କରିଛି ଏବଂ ତାପରେ ତାଙ୍କ ସ୍ୱାମୀ ମଧ୍ୟ ଆସିଛନ୍ତି। ସ୍ୱାମୀ ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ଶୁଭଶ୍ରୀଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲର ଯେଉଁ କଲ୍ ଡିଟେଲ ରିପୋର୍ଟ ରହିଛି ତାକୁ ମଗାଯାଇଛି। Call detail report, CDR report ମଗାଯାଇଛି ଏବଂ ସିଡିଆର୍ ରିପୋର୍ଟରୁ ଜଣାପଡ଼ିଛି ଯେ ବାରମ୍ବାର ସେହି ନମ୍ବରରେ ଫୋନ୍ କରିଛନ୍ତି ଶୁଭଶ୍ରୀ ଏବଂ ଶୁଭଶ୍ରୀ ଚିତ୍ତରଞ୍ଜନଙ୍କର ମୋବାଇଲରେ କଥାବାର୍ତ୍ତା ହୋଇଛି। ସେହି ଆଧାରରେ ଯେତେବେଳେ ଫେରାର ହୋଇଯାଇଥିଲା ଚିତ୍ତରଞ୍ଜନ, କମିଶନରେଟ୍ ପୋଲିସ ବା ଖାରବେଳନଗର ଥାନା ପୋଲିସ ନମ୍ବର ଟ୍ରାକ୍ କରି ତାକୁ ନୟାଗଡ଼ ଅଞ୍ଚଳରୁ ତାକୁ ଉଠାଇ ଆଣିଥିଲା ଏବଂ ଉଠାଇ ଆଣି ଗତକାଲି ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା ଜାରି ରଖିଥିଲା ଏବଂ ସମସ୍ତ ତଥ୍ୟ ଏବଂ ପ୍ରମାଣ ଆଧାରରେ ତାକୁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ସାଇଣ୍ଟିଫିକ୍ ଟିମ୍ର କଥା କହିବା ବା ଅନ୍ୟାନ୍ୟ ପ୍ରମାଣ କଥା କହିବା, ସେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ମଧ୍ୟ ଲାଗିଥିଲା। ଏବଂ ଗତକାଲି ଅପରାହ୍ନରେ ମଧ୍ୟ ବା ସନ୍ଧ୍ୟାବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏ ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିଥିଲେ ଯେ ପ୍ରକୃତରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛନ୍ତି ବୋଲି ହିଁ ଶୁଭଶ୍ରୀଙ୍କର ଯେଉଁ ବନ୍ଧୁ ରହିଛନ୍ତି ଚିତ୍ତରଞ୍ଜନ, ବନ୍ଧୁ ତ କହିବାନି, ତାଙ୍କର ଦୂର ସମ୍ପର୍କୀୟ ଆମେ କହିବା, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କର ଯେଉଁ ସିନ୍ ରିକ୍ରିଏସନ୍ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ତେଣୁ ସେହି ଆଧାରରେ ବର୍ତ୍ତମାନ ପୋଲିସ ତାର ଯେଉଁ ତଥ୍ୟ ପ୍ରମାଣ ରହିଛି ତାକୁ ଯୋଗାଡ଼ କରିବାରେ ଲାଗିଛି। ଇଏ ରହିଛି ଗୋଟିଏ ପାର୍ଟ। ଆମେ ଯଦି ଅନ୍ୟ ପାର୍ଟକୁ ଯିବା, ବିଶେଷ କରି ପୋଲିସ ଯେଉଁ ଦଫାରେ ଗିରଫ କରିଛି, ବିଶେଷ କରି 306 କଥା ଯଦି ଆମେ କହିବା, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ତାକୁ ପ୍ରମାଣ କରିବା କିନ୍ତୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା କଥା ଯଦି ବା ସେ ପୋଲିସ ଆଗରେ ମଗିଛି, କିନ୍ତୁ ପୋଲିସ ଆଗରେ ଦେଇଥିବା ବୟାନ କୋର୍ଟରେ ଗ୍ରହଣୀୟ ନୁହଁ। ତେଣୁ କୋର୍ଟରେ ଯଦି ସେ ତାର ବୟାନରେ ପରିବର୍ତ୍ତନ କରୁଛି, ସେ ତାର ମତ ପରିବର୍ତ୍ତନ କରିବ ଯେ ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇନି, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏକୁ ପ୍ରମାଣ କରିବା ପାଇଁ ବା ତାକୁ ପ୍ରୁଭ୍ କରିବା ପାଇଁ ଯେ ପ୍ରକୃତରେ କେଉଁଭଳି ଭାବରେ ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛି ଶୁଭଶ୍ରୀକୁ। ତ ଏଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଯେହେତୁ 306 ଲାଗିଛି ଦଫା, ସେଇ ଆଧାରରେ ତାକୁ ଗିରଫ କରାଯାଇଛି। 10 ବର୍ଷ ତାର ଜେଲ୍ ଦଣ୍ଡାଦେଶ ରହିଛି, ତେଣୁ ବେଲ୍ ମିଳିବା ମଧ୍ୟ ଏତେ ସହଜ ନ ହୋଇପାରେ। କିନ୍ତୁ ଯେତେବେଳେ ଟ୍ରାଏଲ୍ ଚାଲିବ, ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ କେଉଁ ହିସାବରେ ସେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଲା ତାକୁ କୋର୍ଟରେ ପ୍ରମାଣ କରିବା। ତ ସେଇ ଆଧାରରେ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି ଏବଂ ସେହି ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି। ଯଦି ସେଭଳି ପୋଲିସ ପାଖରେ କିଛି ସୁରାକ ଲାଗିବ, କାରଣ ଯେଉଁ ଓଢ଼ଣୀରେ ଆତ୍ମହତ୍ୟା କରିଥିଲେ ସେ ଓଢ଼ଣୀ ମଧ୍ୟ ମିଳିସାରିଛି ଏବଂ ଯେଉଁ ସ୍ଥାନରେ ସେ ଫିଙ୍ଗିଥିଲା ବା ଚିତ୍ତରଞ୍ଜନ ଯେତେବେଳେ ଡେଡ୍ ବଡିକୁ ଖସେଇଥିଲା, ଓଢ଼ଣୀ ଖୋଲିଥିଲା ଏବଂ ସେ ଓଢ଼ଣୀକୁ ନେଇ ଫେରାର ହେବା ପରେ ଗୋଟେ ଜାଗାରେ ଫିଙ୍ଗି ଦେଇଥିଲା ବୋଲି କୁହାଯାଉଥିଲା, ତ ସେ ଜାଗାକୁ ମଧ୍ୟ ପୋଲିସକୁ ଚିତ୍ତରଞ୍ଜନ ନିଜେ ନେଇକି ଯାଇ ସେଠାରୁ ଓଢ଼ଣୀ ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ତାକୁ କେଉଁଭଳି ଭାବରେ ପ୍ରମାଣ ହିସାବରେ ବ୍ୟବହାର କରିବ ଏବଂ କେଉଁଭଳି ଭାବରେ କୋର୍ଟରେ ପ୍ରମାଣ କରିବ ଯେ ପ୍ରକୃତରେ ଇଏ ହିଁ ଆତ୍ମହତ୍ୟା, ଶୁଭଶ୍ରୀଙ୍କ ଆତ୍ମହତ୍ୟା କାରଣ ପାଇଁ ଚିତ୍ତରଞ୍ଜନ ଦାୟୀ ଏବଂ ସେ ହିଁ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇଥିଲା, ତାହେଲେ ଯାଇ ଯଦି ପ୍ରମାଣ କରିପାରିଲା, ପୋଲିସ ପାଖରେ ସେଭଳି କିଛି ଠୋସ୍ ପ୍ରମାଣ ମିଳିପାରିଲା, ତାହେଲେ ଯାଇ ଏ ତମାମ ଜିନିଷରେ କନଭିକ୍ସନ କଥା ଆମେ କହିବା ହେବାର ସମ୍ଭାବନା ରହିବ। କିନ୍ତୁ ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ହେଉଛି ତାକୁ ବର୍ତ୍ତମାନ ସମୟରେ ନିଆଯିବ। ସିନ୍ ରିକ୍ରିଏସନ୍ ଯେଉଁ ଘରେ ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ ସେ ଘରକୁ ନିଆଯିବ ଏବଂ ସେ ଘରେ ପ୍ରକୃତରେ କେମିତି ଘଟଣା ଘଟିଥିଲା, କ'ଣ କ'ଣ ହୋଇଥିଲା, ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ସାମ୍ନାରେ ଦେଖେଇବ ଯେଉଁ ଅଭିଯୁକ୍ତ ରହିଛି ଏବଂ ସେଇ ଆଧାରରେ ହିଁ ତାପରେ ତାକୁ ପୁଣି ଥରେ କୋର୍ଟକୁ ନିଆ, ମେଡ଼ିକାଲ ନିଆଯିବ। ମେଡ଼ିକାଲ ହେବା ପରେ ତାକୁ କୋର୍ଟକୁ ନିଆଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ତାର ଯେଉଁ ସେମାନେ ଜାମିନ ପାଇଁ ମଧ୍ୟ ତାଙ୍କ ଓକିଲ ଯିଏ ରହିଥିବେ ସେ ମଧ୍ୟ ଜାମିନ ପାଇଁ ଆବେଦନ କରିବେ। କିନ୍ତୁ ଜାମିନ ମିଳିବାଟା ଏତେ ସହଜ ନ ହୋଇପାରେ, ଯେହେତୁ 306 ଲାଗିଛି, ତା ସହିତ 201 ମଧ୍ୟ ଲାଗିଛି। ତେଣୁ ସେଇ ଆଧାରରେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ତାଙ୍କୁ ବେଲ୍ ମିଳୁଛି ନା ବିଚାର ବିଭାଗୀୟ ହାଜତକୁ ପୋଲିସ ତାଙ୍କୁ ପଠାଇ ଦେଉଛି। ତ ବର୍ତ୍ତମାନ ସେହି ଆଧାରରେ ପୋଲିସର ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଆମେ ଯଦି କହିବା ଶେଷ ହୋଇଯାଇଛି। କେବଳ କିଛି ଅଳ୍ପ କିଛି ଫର୍ମାଲିଟିଜ୍ ବାକି ରହିଛି, ଡକୁମେଣ୍ଟେସନ କାମ ବାକି ରହିଛି। ସେଗୁଡ଼ିକ ଯେତେବେଳେ ସମାପ୍ତ ହୋଇଯିବ, ସମ୍ପୂର୍ଣ୍ଣ ଯେଉଁ ଘଟଣା ରହିଛି ତା ଉପରେ ମଧ୍ୟ ଏକ ପ୍ରକାର ଆମେ କହିପାରିବା ଡିସିପି ମଧ୍ୟ ରହସ୍ୟ ଉପରୁ ପରଦା ଉଠେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁଭଳି ଭାବରେ ତାକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବ ବା କେଉଁଭଳି ଭାବରେ ସେ ଯେଉଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା କଥା କୁହାଯାଉଛି ତାକୁ କେଉଁଭଳି ଭାବରେ କୋର୍ଟରେ ପ୍ରମାଣ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିବ, କେଉଁଭଳି ଭାବରେ ସେମାନେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବେ, ଏସବୁ ଜିନିଷ ବର୍ତ୍ତମାନ ଏକ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଆଉ କିଛି ସମୟ ମଧ୍ୟରେ ତାଙ୍କ ଘରେ ମଧ୍ୟ ଆମେ ପହଞ୍ଚିବା ଏବଂ ସେଠି ମଧ୍ୟ ଆମେ ଚିତ୍ର ଦେଖେଇବୁ କେଉଁଭଳି ଭାବରେ ସେ ପୋଲିସକୁ ଡେମୋ ଦେଖାଉଛି ଯେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା, ପ୍ରକୃତରେ କ'ଣ ହୋଇଥିଲା, କେଉଁଭଳି ଭାବରେ ସେମାନେ ଯାଇଥିଲେ ଏବଂ ଯିବା ପରେ କ'ଣ କ'ଣ ହୋଇଥିଲା, ଫୋନରେ କେମିତି କଥା ହୋଇଥିଲେ, କେଉଁ ଘରେ ଏ ଘଟଣା ଘଟିଥିଲା, କେଉଁଭଳି ଭାବରେ ଏ ତମାମ ଜିନିଷ ଘଟିଥିଲା, ଏ ସବୁ ଜିନିଷର ଡେମୋ ବର୍ତ୍ତମାନ ସମୟରେ ପୋଲିସ ଆଗରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ସିଏ ଦେଖେଇବ ଏବଂ ପୋଲିସ ମଧ୍ୟ ତାକୁ ପ୍ରମାଣ ହିସାବରେ ଏକ ପ୍ରକାର ବ୍ୟବହାର କରିବ ଯେ ଯେତେବେଳେ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯିବ ସେ ସମୟରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ସେ ପ୍ରବର୍ତ୍ତାଉଥିଲା। ଆମେ ତାର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, ଯଦି ସେ ପ୍ରତିକ୍ରିୟା ଦେବାକୁ ରାଜି ହେବେ। ନିଶ୍ଚିତ ରୂପେ ଆପଣ ଦେଖୁଥିବେ ସେ କୌଣସି ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ ଦଉନାହିଁ। ଆମେ ଯେ ଚିତ୍ତରଞ୍ଜନ କଥା ଦେଖିବା ତାର ସିଧାସଳଖ ଇଏ ରହିଛି ଭିଜୁଆଲ, ଇଏ ରହିଛି ସେ ଘର ଯେଉଁ ଘରେ ଏ ତମାମ କାଣ୍ଡ ଘଟିଥିଲା ଏବଂ ଯେଉଁ ଆତ୍ମହତ୍ୟା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଯେଉଁ ଘରେ ଆତ୍ମହତ୍ୟା କରାଯାଇଛି ବା ଯେଉଁ ଘରେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ସେ ଡେମୋ ପୋଲିସକୁ ଦେଖେଇବ ଏବଂ ପୋଲିସକୁ ଦେଖେଇବା ପରେ ପୋଲିସ ତାର ଆଗାମୀ ଯେଉଁ କାର୍ଯ୍ୟପନ୍ଥା ରହିଛି ତାକୁ